ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଶିବ ମନ୍ଦିର ପାଖରେ ଥିବା ପୋଖରୀ ହୁଡ଼ାରେ ଏକ ଲିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ, ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମ କେଉଟସାହିର ପ୍ରବାସିଆ ଦେହୁରୀଙ୍କ ପୁଅ ସୁଶୀଲ ଦେହୁରୀ ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ସକାଳେ ଘରେ ନଥିବା ଜାଣି ଘର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଗ୍ରାମବାସୀ ସକାଳେ ଶୌଚ ପାଇଁ ଯିବାବେଳେ ଲିମ୍ବ ଗଛରେ ଏକ ମୃତଦେହ ଝୁଲି ରହିଥିବା ଦେଖିବାକୁ ପାଇଲେ। ଖବର ପାଇ ପରିବାର ଲୋକ ଆସିଥିଲେ। ଏହା ସୁଶୀଲ ଦେହୁରୀ, ବୟସ 20 ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ନାଲକୋ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରିବା ସହ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।